Welcome to Easy Science YouTube channel. ତ ଆଜି ଆମେ ଶ୍ୱସନର କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା। ତା ପୂର୍ବରୁ ଜାଣିନେବା ଶ୍ୱସନ କ'ଣ। ଆମେ ଯେଉଁ ଖାଦ୍ୟ ଖାଉ, ତାହା ଆମ ଶରୀର ମଧ୍ୟରେ ହଜମ ହେବା ପରେ ସେଥିରୁ ଶକ୍ତି ନିର୍ଗତ ହୋଇଥାଏ। ଏହି ପ୍ରକ୍ରିୟାକୁ ଶ୍ୱସନ କୁହାଯାଏ। ଏବେ ଏହି ଶ୍ୱସନ ବିଷୟର କିଛି କୋଶ୍ଚିନ୍ ଡିସ୍କସନ୍ କରିବା ଆଉ ତାର ଆନ୍ସର୍ ଜାଣିବା। ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଠିକ୍ ଉତ୍ତର ହେଉଛି ଶ୍ୱସନ। ଶ୍ୱସନ ଏକ କେଉଁ ପ୍ରକାରର ଜୈବ ରାସାୟନିକ ପ୍ରକ୍ରିୟା? ଠିକ୍ ଉତ୍ତର ହେଉଛି ଅପଚୟ। ବାୟୁ ଉପଜୀବୀ ଶ୍ୱସନରେ କେତୋଟି ATP ଅଣୁ ଉତ୍ପନ୍ନ ହୁଏ? ଠିକ୍ ଉତ୍ତର ହେଉଛି 38। ବାୟୁ ଅପଜୀବୀ ଶ୍ୱସନରେ କ'ଣ ଉତ୍ପନ୍ନ ହୁଏ? ଠିକ୍ ଉତ୍ତର ହେଉଛି ଇଥାନଲ। ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ଠିକ୍ ଉତ୍ତର ହେଉଛି ଗ୍ଲାଇକୋଲିସିସ୍। ଗ୍ଲାଇକୋଲିସିସ୍ ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୁଏ? ଠିକ୍ ଉତ୍ତର ହେଉଛି କୋଷ ଜୀବକ। ପାଇରୁଭିକ୍ ଅମ୍ଳ କେଉଁଠାରେ ଇଥାନଲରେ ପରିଣତ ହୁଏ? ଠିକ୍ ଉତ୍ତର ହେଉଛି ଇଷ୍ଟ କୋଷ। ସାଇଟ୍ରିକ୍ ଅମ୍ଳ ଚକ୍ର ଜୀବକୋଷର କେଉଁଠାରେ ସଂଘଟିତ ହୁଏ? ଠିକ୍ ଉତ୍ତର ହେଉଛି ମାଇଟୋକଣ୍ଡ୍ରିଆ। ଶକ୍ତି ମୁଦ୍ରା କାହାକୁ କୁହାଯାଏ? ଠିକ୍ ଉତ୍ତର ହେଉଛି ATP। ଗୋଟିଏ ATP ଅଣୁ ଭାଙ୍ଗି ADP ଓ PIରେ ପରିଣତ ହେଲେ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ? ଠିକ୍ ଉତ୍ତର ହେଉଛି 30.5। କେଉଁ ପ୍ରକାରର ଶ୍ୱସନରେ ସବୁଠାରୁ ଅଧିକ ଶକ୍ତି ମିଳେ? ଠିକ୍ ଉତ୍ତର ହେଉଛି ବାୟୁ ଉପଜୀବୀ। ସାଇଟ୍ରିକ୍ ଅମ୍ଳ ଚକ୍ରର ଅନ୍ୟ ନାମ କ'ଣ? ଠିକ୍ ଉତ୍ତର ହେଉଛି କ୍ରେବ୍ସ ଚକ୍ର। ଶ୍ୱାସକ୍ରିୟାରେ ଫୁସଫୁସ କୋଟରିକା ଓ ରକ୍ତଜାଲକ ମଧ୍ୟରେ କେଉଁ ଗ୍ୟାସର ବିନିମୟ ଘଟିଥାଏ? ଠିକ୍ ଉତ୍ତର ହେଉଛି O2 ଓ CO2, ଅର୍ଥ ଅମ୍ଳଜାନ ଓ ଅଙ୍ଗାରକାମ୍ଳ। କେଉଁ ଜୀବ ଶରୀରରେ ବାୟୁ ଅପଜୀବୀ ଶ୍ୱସନ ହୋଇଥାଏ? ଠିକ୍ ଉତ୍ତର ହେଉଛି ଇଷ୍ଟ। ଫୁସଫୁସର କୋଟରିକାକୁ କ'ଣ ଘେରି ରହିଥାଏ? ଠିକ୍ ଉତ୍ତର ହେଉଛି ରକ୍ତଜାଲକ। ଲାକ୍ଟିକ୍ ଅମ୍ଳ ଅଣୁରେ କେତୋଟି ଅଙ୍ଗାରକ ପରମାଣୁ ଥାଏ? ଠିକ୍ ଉତ୍ତର ହେଉଛି ତିନିଟି। କୋଷ ମଧ୍ୟରେ ଅକ୍ସିହିମୋଗ୍ଲୋବିନ୍ ଭାଙ୍ଗି କେଉଁ ଗ୍ୟାସ୍ କୋଷ ମଧ୍ୟକୁ ପ୍ରବେଶ କରେ? ଠିକ୍ ଉତ୍ତର ହେଉଛି ଅମ୍ଳଜାନ। ସୁସ୍ଥ ବ୍ୟକ୍ତିର ନିଶ୍ୱାସ ଓ ପ୍ରଶ୍ୱାସର ହାର ମିନିଟକୁ ପ୍ରାୟ କେତେ ଥର? ଠିକ୍ ଉତ୍ତର ହେଉଛି 15ରୁ 20 ଥର। ପ୍ରଶ୍ୱାସ ସମୟରେ ବକ୍ଷ ଗହ୍ୱରର ଆୟତନ ପ୍ରାୟ ଶତକଡ଼ା କେତେ ବୃଦ୍ଧି ପାଏ? ଠିକ୍ ଉତ୍ତର ହେଉଛି 20%। ମନୁଷ୍ୟର ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱରକୁ ପୃଥକ୍ କରୁଥିବା ଅଂଶଟିକୁ କ'ଣ କୁହାଯାଏ? ଠିକ୍ ଉତ୍ତର ହେଉଛି ମଧ୍ୟଚ୍ଛଦା।